ମା, ଶୀଘ୍ର କର, ଲେଟ୍ ହଉଛି।
ହଁ ପୁଅ, 10 ମିନିଟ୍ ଦେଇଦେ, ତରକାରୀ ହେଲାଣି ଆଉ ପରଟା ତ ରେଡି ଅଛି।
ଓହୋ ମା, ତାହେଲେ ଲେଟ୍ ହେଇଯିବ। ଗୋଟେ କାମ କର, ମୋ ପାଇଁ 2ଟା ଅଣ୍ଡାର ଅମଲେଟ୍ ତିଆରି କରିଦିଅ।
ହଁ ମା, ଛୋଟୁ ଠିକ୍ କହୁଛି, ଅମଲେଟରେ ପରଟା କରିଦିଅ।
ଠିକ୍ ଅଛି, ଠିକ୍ ଅଛି, ଏବେ ଆଣୁଛି। ଏହା କହି କମଳା ସଙ୍ଗେ ସଙ୍ଗେ ଫ୍ରିଜ୍ରୁ ଅଣ୍ଡା କାଢ଼ିଲା ଆଉ ତାକୁ ଫଟେଇକି ଅମଲେଟ୍ ବନେଇଲା। କିଛି ମିନିଟ୍ ପରେ ତା ହାତରେ ଖାଇବାର ଦୁଇଟି ପ୍ଲେଟ୍ ଥିଲା। ଏଇ ନିଅ ତମ ଦି ଜଣଙ୍କ ପାଇଁ ଗରମ ଗରମ ପରଟା ଆଉ ଅମଲେଟ୍।
କ'ଣ ମା, ଯଦି ତମେ ଜାଣିଛ ଅମଲେଟ୍ ଏତେ ଶୀଘ୍ର ହେଇଯିବ ଆଉ ଖାଇବାରେ ଏତେ ଟେଷ୍ଟି ବି ଲାଗିବ, କାହିଁ ସେ ତରକାରୀ ପତ୍ର ବସିକି ତମେ ଏତେ ବନଉଛ?
କେତେ ବଢ଼ିଆ ଅମଲେଟ୍ ହେଇଛି, ମଜା ଆସିଗଲା। ୟା, ତମେ ସବୁଦିନ ଏମିତି ପରଟା ଆଉ ଅମଲେଟ୍ କରିଦବ। ହଁ, ଆମକୁ ଲେଟ୍ ବି ହବନି ଆଉ ଖାଇବାରେ ମଜା ବି ଆସିଯିବ।
ହୁଁ, ଠିକ୍ ତ କହୁଛ ଯେ, ହେଲେ ଆମ ପାଖରେ ତ ଏମିତି କୁକୁଡ଼ା ଫାର୍ମ ନାହିଁ। ଚାରିଟା ଅଣ୍ଡା ବଳିଥିଲା, ସେଇ ଦିଟାକୁ କରିକି ତମକୁ ଦେଇଦେଲି।
ବାସ୍ ଏତିକି କଥା, ଚିନ୍ତା କରନି ମା। ଆସିଲା ବେଳେ ଆଜି ଘରକୁ 10ଟା କୁକୁଡ଼ା ନେଇ ଆସିବି, ତାପରେ ଯେତେଟା ଇଚ୍ଛା ସେତେଟା ଅଣ୍ଡା ବନେଇବ ଆଉ।
ଚଲ୍ ପାଗଳ କୋଉଠିକାର। କମଳାକୁ ଲାଗିଲା ତା ପୁଅ ତାଙ୍କ ସହିତ ଥଟ୍ଟା ଖେଳୁଛି। କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ଦୁଇ ପୁଅ ଘରକୁ ଫେରିଲେ, ତେବେ ସାଙ୍ଗରେ ସେ ନେଇକି ଆସିଥିଲେ କୁକୁଡ଼ା। ଓହୋ, ଏ କ'ଣ? ତମେମାନେ ତ ସତରେ କୁକୁଡ଼ା ନେଇ ଆସିଲ। ଘରେ କ'ଣ ଫାର୍ମ ଖୋଲିବି ଏଇନା?
ଆଇଡିଆଟା ଖରାପ ନୁହେଁ କମଳା। ନା ମୋ ପାଖରେ ଜମିର ଅସୁବିଧା ନା ଚାରାର। ହଁ ପାପା, ଆଇଡିଆଟା ମସ୍ତ ଅଛି। ବ୍ୟବସାୟ ବି ହେଇଯିବ ଆଉ ଆହାର ବି ମିଳିବ। ନାଇଁ ନାଇଁ, ୟା ମାନେ ହେଉଛି ଚିକେନ ବି ମିଳିବ, ଅଣ୍ଡା ବି ମିଳିବ।
ସୁରେଶ ଆଉ କମଳାର ଦୁଇ ପୁଅ ସୁଶୀଲ, ଅନିଲ। ସୁରେଶ ପାଖରେ କ୍ଷେତ କାମ ପାଇଁ ବହୁତ ଜମି ଥିଲା ଆଉ ସେଇ କ୍ଷେତର ଗୋଟିଏ ପଟରେ ସେ ଗୋଟିଏ ଘର ତିଆରି କରିଥିଲା ଆଉ ଅନ୍ୟ ଜମିରେ ବିଭିନ୍ନ ପ୍ରକାର ପରିବା ହୋଇଥିଲା। କିନ୍ତୁ ପରିବାକୁ ଛାଡ଼ିଦେଇ ପୁରା ପରିବାରରେ ଅମଲେଟ୍ ସମସ୍ତଙ୍କୁ ପସନ୍ଦ ଥିଲା। ସୁଶୀଲ, ଅନିଲ ଆଉ ସୁରେଶକୁ ଅମଲେଟ୍ର ସ୍ୱାଦ ଭଲ ଲାଗୁଥିଲା। ଅନ୍ୟପଟରେ କମଳାକୁ ଡେରି ଯାଏଁ ରୋଷେଇ ଘରେ କାମ କରିବାରୁ ବି ଫୁର୍ସତ ମିଳିଯାଉଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ,
ମା, ଡାଲିରେ ମଜା ଆସୁନି।
ଚୁପଚାପ ଖା, ଦେହ ପାଇଁ ବହୁତ ଭଲ।
ସ୍ୱାସ୍ଥ୍ୟ ପାଇଁ ଭଲ ଯେ, ହେଲେ ସ୍ୱାଦ ପାଇଁ ଭଲ ନୁହଁ। ମା, 2ଟା ଅଣ୍ଡାର ଅମଲେଟ୍ କରିଦିଅ ନା। ମା, ଯଦି ବନଉଛ ତ ମୋ ପାଇଁ ବି ଗୋଟେ। ଶୁଣୁଛ କମଳା?
ହଁ ହଁ, ବୁଝିଲି, ତମ ପାଇଁ ବି ଅଣ୍ଡା ବନେଇବାର ଅଛି, ବନେଇଦେବି। କମଳା ଘରେ ପାଖାପାଖି ଏଇସବୁ ଜିନିଷ ହେଉଥିଲା। ତାପରେ ବଡ଼ ପୁଅ ସୁଶୀଲର ବାହାଘର କରାଗଲା ଆଉ ରଞ୍ଜନା ହେଲା ଘରର ବଡ଼ ବୋହୂ। ତେବେ ଗୋଟିଏ ଦିନ, ରଞ୍ଜନା, ଓ ରଞ୍ଜନା। ମା ନମସ୍କାର। ନମସ୍କାର ନମସ୍କାର। ଆଜି ତୋର ରୋଷେଇ ଘରେ ପ୍ରଥମ ଦିନ, ତୁ କହ କ'ଣ କ'ଣ ବନେଇବୁ? ତମେ ହିଁ କିଛି କହିଦିଅ ମା, ମୋର ତ ଏତେ ନଲେଜ ନାହିଁ, କ'ଣ କରିବି? ଆରେ ତୋର ଯାହା ଇଚ୍ଛା ତୁ ସେଇଟା ବନେଇଦେ, ଏଥିରେ କ'ଣ ବଡ଼ କଥା? ନୂଆ ବୋହୂ ରଞ୍ଜନାର ପ୍ରଥମ ରୋଷେଇ, ସେଥିପାଇଁ ସମସ୍ତଙ୍କ ପାଇଁ ସେ ସାହି ପନିର ମସଲା ଭେଣ୍ଡି, ଭାତ ରୁଟି ବନେଇଲା ଆଉ ମିଠାରେ ଥିଲା ହଲୱା।
ଆରେ ବା ବା, ବହୁତ ବହୁତ କିଛି କରିଛି। ହଁ ଯେ, ହେଲେ
କ'ଣ ହେଲା? ଆଉ କିଛି ଖାଇବାର ଇଚ୍ଛା ଥିଲା?
ହଁ, ଯଦି 2ଟା ଅଣ୍ଡା ଅମଲେଟ୍ କରନ୍ତ ତାହେଲେ ମଜା ଆସନ୍ତା। ହଁ ହଁ ଭାଉଜ, ମୋ ପାଇଁ ବି 2ଟା। ହଁ ବୋଉ, ଗୋଟେ କାମ କର, ଯଦି କରୁଛୁ ମୋ ପାଇଁ ଆଉ କମଳା ପାଇଁ ବି ଗୋଟେ ଗୋଟେ ଅମଲେଟ୍ କରିଦେ, କ'ଣ କହୁଛୁ?
ଏହା ଦେଖି ରଞ୍ଜନା ଆଶ୍ଚର୍ଯ୍ୟ ଥିଲା। ସେ ଏତେ ଖାଇବା ବନେଇଥିଲା, କିନ୍ତୁ ତା ଖାଇବାକୁ କେହି ଅନଉନଥିଲେ। ସେ ଘରର ନୂଆ ବୋହୂ ଥିଲା, ସେଥିପାଇଁ ସେ କାହାକୁ କିଛି ନ କହି ରୋଷେଇ ଘରକୁ ଗଲା ଆଉ ନିଜେ ଅମଲେଟ୍ ତିଆରି କରି ଆଣିଲା, ଯାହାକୁ ଖାଇବା ପରେ
ଆହା ହା, ବୋହୂ, ଆଜି ପରଠୁ ଘରେ ଯେତେବେଳେ ବି ଅମଲେଟ୍ ହବ ତମେ ହିଁ ତିଆରି କରିକି ଆମକୁ ଦବ, ହେଲା?
ଅମଲେଟ୍ ଆଉ ରୁଟି ଖାଇ ସମସ୍ତେ ଚାଲିଗଲେ ନିଜ ରୁମ୍କୁ। ଆଉ ରଞ୍ଜନା ଏପଟରେ ପ୍ଲେଟ୍ ଗୁଡ଼ିକ ଧରି, ତେବେ ହଠାତ୍ ତାକୁ କେଉଁ ଜାଗାରୁ କାନ୍ଦିବାର ଶବ୍ଦ ଶୁଣାଗଲା। ଆଉ ଯେତେବେଳେ ରଞ୍ଜନା ଧ୍ୟାନ ଦେଲା, ସେ କାନ୍ଦିବା ଶବ୍ଦ ବାହାରୁ ଆସୁଥିଲା ଆଉ ସେ କାନ୍ଦିବା ଶବ୍ଦକୁ ଅନୁସରଣ କରି ଆଗକୁ ଗଲା। ଆରେ, କୁକୁଡ଼ା ରଖିବା ଜାଗାରୁ ଏଇ ସାଉଣ୍ଡ ଆସୁଛି। ରଞ୍ଜନା ଯେତେବେଳେ କୁକୁଡ଼ାମାନଙ୍କୁ ଦେଖିଲା, ତେବେ ସେ ଦେଖିଲା ସବୁ କୁକୁଡ଼ାମାନେ ଜୋରେ ଜୋରେ କାନ୍ଦୁଛନ୍ତି। ରଞ୍ଜନାର ଆଖି ଖୋଲା ରହିଗଲା। ହେ ଭଗବାନ, ଇଏ ମୁଁ କ'ଣ ଦେଖୁଛି? ଏ କୁକୁଡ଼ାଗୁଡ଼ା ତ ମଣିଷ ଭଳିଆ କାନ୍ଦୁଛନ୍ତି। ତମେ କ'ଣ ଆମ ଶବ୍ଦ ଶୁଣିପାରୁଛ? ହଁ ହଁ, ଶୁଭୁଛି। ମୁଁ ତମକୁ ଶୁଣିପାରୁଛି, ହେଲେ ତମେ କଥା କେମିତି କହୁଛ? ଆଉ ତମେ ସମସ୍ତେ କାନ୍ଦୁଛ? ତମ ଶାଶୁ ଘର ଲୋକ ହଉଛନ୍ତି ଆମ ଦୁଃଖର କାରଣ। ତମ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ଦିଅର। ସେମାନେ କ'ଣ କଲେ? ମୁଁ ତ ଦେଖୁଛି ତମମାନଙ୍କୁ ବହୁତ ଭଲରେ ରଖୁଛନ୍ତି। ହଁ, ଆମ ଧ୍ୟାନ ତ ରଖୁଛନ୍ତି, କିନ୍ତୁ ଏ ରାକ୍ଷସ ଆମର ଗୋଟେ ଅଣ୍ଡା ଛାଡୁନାହାନ୍ତି। ଯେମିତି ହିଁ ଆମେ ଅଣ୍ଡା ଦଉ, ତମ ଶାଶୁ ଆସିକି ଆମ ଅଣ୍ଡା ନେଇଯାଉଛି ସବୁଦିନ।
ଆରେ, ପୁରା ଦୁନିଆରେ ଏତେ ଅଣ୍ଡା ତିଆରି ହେଉନଥିବ ଯେତିକି ତମ ଶାଶୁଘର ଲୋକ ଗୋଟିଏ ଦିନରେ ଖାଇ ଦଉଛନ୍ତି। କେତେ କ'ଣ ଖାଇବାର ଅଛି ଏ ଦୁନିଆରେ, କିନ୍ତୁ ନା, ତମ ଘର ଲୋକଙ୍କୁ ଖାଲି ଅମଲେଟ ଦରକାର। ଦିନ ରାତି ସକାଳ ସଞ୍ଜ ଅମଲେଟ। ମଣିଷ ନୁହେଁ, ରାକ୍ଷସ ସମସ୍ତେ। ବାସ୍, ବହୁତ ହେଇଗଲା। ତମେ ମୋ ଶାଶୁଘର ଲୋକଙ୍କୁ ଏମିତି ଇନସଲ୍ଟ କରିପାରିବନି। ସରି ସରି, ରାକ୍ଷସ ନ କହି ନିର୍ଦ୍ଦୟ କହିଲେ ଚଳିବ? ତମେ କହିଦିଅ ତମ ଶାଶୁଘର ଲୋକଙ୍କୁ, କେବେ କେବେ ଗୋଟେ ଅଣ୍ଡା ତ ଛାଡ଼ିଦେବେ, ସେମିତି ଶେଷରେ ଗୋଟେ ସନ୍ତାନ ଦେଖିବୁ। ଆଉ ତମ ଶାଶୁ ତ ଭୀଷ୍ମ ପ୍ରତିଜ୍ଞା କରିଛି ଯେମିତି ସବୁ ଅଣ୍ଡା ଖାଇଯିବ, କିନ୍ତୁ ତମେ ଆମକୁ ତାଙ୍କ ଭଳି ଲାଗୁନ। ଦୟାକରି ଦୟାକରି ଆମକୁ ସାହାଯ୍ୟ କର। ତମେ କାଲିଠୁ ଏତେ ବାଜ୍ୟ ଅମଲେଟ କର କି ଖାଇବାକୁ ମନା କରନ୍ତୁ। ଯଦି ଏମିତି କରିବି, ସେମାନେ ଗାଳି ଦେବେ ନା? ଗୋଟିଏ ମା ହିଁ କେବଳ ଗୋଟେ ମାର ସାହାଯ୍ୟ କରିପାରିବ। ତମେ ଅଣ୍ଡା ଦେଲେ ତମେ ଜାଣିପାରିବ। ଆରେ ମୂର୍ଖୁଣୀ, ସେ ଅଣ୍ଡା କାଇଁ ଦବ? ସରି ସରି, ମୋ କହିବା ଅର୍ଥ, ଯେତେବେଳେ ତମେ ମା ହବ, ତମକୁ କେମିତି ଲାଗିବ ଯଦି ତମ ସନ୍ତାନକୁ ତମଠୁ କିଏ ଛଡେଇବ? ହଉ, ଠିକ୍ ଅଛି, ମୁଁ କିଛି କରୁଛି। ରଞ୍ଜନାକୁ କୁକୁଡ଼ାମାନଙ୍କ ଉପରେ ଦୟା ଆସିଲା। ତା ପରଦିନଠୁ ଅମଲେଟରେ ସେ କେବେ ଲଙ୍କା ଅଧିକ କରୁଥିଲା ତ କେବେ ଲୁଣ।
ଓହୋ, ଥୁ ଥୁ, ପୁରା ମୁହଁ ଖରାପ ହେଇଗଲା। ଆଜି ପରଠୁ ମୁଁ ଆଉ ଅମଲେଟ ଖାଇବିନି। ଜଣା ନାହିଁ କଣ ହେଇଯାଇଛି, ଲାଗୁଛି କୁକୁଡ଼ାର ଅଣ୍ଡାରେ ହିଁ କିଛି ଅଛି ବୋଧେ।
ହଁ ବାପା, ମୁଁ ବି ଆଉ ଆଜିଠୁ ଖାଇବିନି, ପୁରା ମୁହଁ ଖରାପ ହେଇଗଲା।
ଠିକ୍ କହିଲ, ଏ ଅମଲେଟ ଖାଇଲା ପରେ ମୋର ତ ଆଉ ସାହସ ହବନି ଖାଇବାକୁ। ଆଉ ଥରେ ଅଣ୍ଡା ମୁଁ ଖାଇବିନି।
ତିନି ଜଣଙ୍କ କଥା ଶୁଣି କମଳା ଆଶ୍ଚର୍ଯ୍ୟ ଥିଲା, କିନ୍ତୁ ରଞ୍ଜନା ଖୁସି ହେଉଥିଲା। ଆଉ ଯେତେବେଳେ ଝରକା ବାହାରକୁ ଦେଖିଲା, ସବୁ କୁକୁଡ଼ାମାନେ ଖୁସିରେ ନାଚୁଥିଲେ। ଆସିଗଲୁ ତୁ? ମା, ବହୁତ ଭୋକ ଲାଗୁଛି, କ'ଣ ଖାଇବାକୁ ଶୀଘ୍ର ଟିକେ ବନେଇଦେଲ। ହୁଁ, କହ କ'ଣ ଖାଇବୁ? ମା, ସବୁଠୁ ଶୀଘ୍ର ତ ମ୍ୟାଗି ତିଆରି ହେଇପାରିବ। ମୁଁ ଜାଣିଥିଲି ତୁ ମ୍ୟାଗି ହିଁ ଖୋଜିବୁ। ଯା, ହାତ ମୁହଁ ଧୋଇଦେ, ମୁଁ ପ୍ରଥମରୁ ହିଁ ତିଆରି କରିକି ରଖିଛି ତୋ ପାଇଁ। ସତରେ ମା, ମୁଁ ଏବେ ବାସ୍ ଆସୁଛି। ଏଇ କାହାଣୀ ହେଉଛି ରିୟାର, ଯାହାକୁ ମ୍ୟାଗି ବହୁତ ଭଲ ଲାଗେ। ସେ ସବୁବେଳେ ଖାଇବା ପାଇଁ ନିଜ ମାଠୁ ମ୍ୟାଗି ହିଁ କହେ। ଆଉ ଯେତେବେଳେ ଘରେ କେହି ବି ରହୁନଥିଲେ, ତାପରେ ବି ସେ ନିଜେ ମ୍ୟାଗି ହିଁ ତିଆରି କରି ଖାଉଥିଲା। ଏମିତି ହିଁ ସମୟ ବିତୁଥିଲା। ତାପରେ ସେ ଅନ୍ୟ ସହରକୁ ଯାଇ ପୁଣି ହଷ୍ଟେଲରେ ପଢ଼ିବାକୁ ଲାଗିଲା। ଆଉ ଗୋଟିଏ ଦିନ। ହ୍ୟାଲୋ ରିୟା, କ'ଣ କରୁଛୁ? କିଛି ନାହିଁ ମା, ବାସ୍ ବ୍ରେକଫାଷ୍ଟ କରିକି କଲେଜ ଯାଉଛି। ଆରେ ବାଃ, ବ୍ରେକଫାଷ୍ଟରେ କ'ଣ ତିଆରି କରୁଛୁ? ସେ ମା, ମୁଁ ମ୍ୟାଗି ହିଁ ତିଆରି କରିଥିବୁ। ହଁ ମା, ଟିକେ ଡେରି ହେଉଥିଲା ତ ଭାବିଲି ମ୍ୟାଗି ହିଁ ତିଆରି କରିଦେବି। ଆରେ ମ୍ୟାଗିର ଭୋକିଲା, ତୋ ପେଟ କେବେ ଭରିବ ଏ ମ୍ୟାଗି ଠାରୁ? ପେଟ ତ ବହୁତ ଭଲରେ ଭରିଯାଉଛି ମା, ବାସ୍ ମନ ହିଁ ଭରେନି। ଯେବେଠୁ ସେ ହଷ୍ଟେଲ ଆସିଥିଲା, ସେ କେବଳ ଦିନ ରାତି ମ୍ୟାଗି ହିଁ ଖାଉଥିଲା। ନା ସେ ଆଉ କିଛି ବନେଇବା ଶିଖିଥିଲା, ନା କୌଣସି ଜିନିଷରେ ତାର ଇଚ୍ଛା ବି ଥିଲା। ଏମିତି ତା କଲେଜ ବି କମ୍ପ୍ଲିଟ୍ ହେଇଗଲା ଆଉ ସେ ନିଜ ଘରକୁ ଫେରିଆସିଲା। ତେବେ ଗୋଟିଏ ଦିନ, ଶୁଣୁ, ଶୀଘ୍ର ଶୀଘ୍ର ରେଡି ହେଇଯିବୁ, ହେଲା? କାଇଁ, କ'ଣ ହେଲା? କୁଆଡ଼େ ଯିବାର ଅଛି କି? ଆରେ ପାଗିଳି, କହିଥିଲି ପା ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି ତୋତେ। କ'ଣ ମା, ମୋତେ ବାହା ହେବାର ଇଚ୍ଛା ନାହିଁ। ଏବେ କରିବୁନି ତ କେବେ କରିବୁ? ବୁଢ଼ୀ ହେଲା ପରେ ବାହା ହବୁ? ଯା, ଶୀଘ୍ର ରେଡି ହେଇଯା। ସରଳା କହିବା ଯୋଗୁଁ ସେ ରେଡି ହେଇଗଲା। କୁସୁମ ଆଉ ତା ପୁଅ ସୁଧୀର ତାକୁ ଦେଖିବାକୁ ଆସିଲେ। ରିୟାର ସୁନ୍ଦରତା ଦେଖି ସୁଧୀର ତାକୁ ହଁ କହିଦେଲା। ଆଉ 2 ମାସ ପରେ ତାଙ୍କ ବାହାଘର ତାରିଖ ବି ବାହାରିଗଲା। ଏତିକି ଭିତରେ ସୁଧୀର ଆଉ ରିୟା ବାହାରକୁ ବୁଲିବାକୁ ଗଲେ ଆଉ ତାପରେ ଗୋଟେ ହୋଟେଲରେ।
ତମେ କ'ଣ ଖାଇବା ପସନ୍ଦ କରିବ? ମୁଁ ତ ବାସ୍ ରାଜମା ଚାୱଲ ହିଁ ଖାଇବି।
ସେ ଏଇଠି ମ୍ୟାଗି ମିଳେ କି?
ହଁ, ମିଳୁଥିବ। ହେଲେ ହୋଟେଲକୁ ଆସି ମ୍ୟାଗି କିଏ ଖାଏ?
ହଁ, କାହିଁକି ନୁହଁ?
ଠିକ୍ ଅଛି, ଯାହା ତମର ଇଚ୍ଛା।
ସେଇଦିନ ସୁଧୀର ଜାଣିବାକୁ ପାଇଲା ଯେ ତାକୁ ମ୍ୟାଗି କେତେ ପସନ୍ଦ, କିନ୍ତୁ ମ୍ୟାଗି କେତେ ଅଧିକ ପସନ୍ଦ ସେଇଟା ଏବେ ଜାଣିବା ବହୁତ ବାକି ଥିଲା। ତେବେ ସେଇ ସନ୍ଧ୍ୟାବେଳେ, ରିୟା ଦେଖ, ତୋ ବାହାଘର ଏବେ ଠିକ୍ ହେଇସାରିଲାଣି। ଶାଶୁ ଘରକୁ ଗଲା ପରେ କ'ଣ ଖାଇବାକୁ ଦବୁ? ଖାଲି ମ୍ୟାଗି? ଆରେ କିଛି ତ ଖାଇବା ତିଆରି କରିବା ଶିଖିଯା, ନହେଲେ ଶାଶୁ ସିଧା ଗୋଇଠା ମାରିକି ତତେ ପଠେଇବ। ହଁ ହଁ ମା, କାଲିଠୁ ମତେ ତୁ ଖାଇବା ତିଆରି କରିବା ଶିଖେଇଦେବୁ, ହେଲା? ଓକେ। ରିୟାକୁ କେବେ ଖାଇବା ତିଆରି କରିବାରେ ଇଣ୍ଟରେଷ୍ଟ ନଥିଲା। ରିୟା ଯେତେବେଳେ ବହୁତ ସହଜରେ କହିଲା ତା ମାକୁ କାଲିଠୁ ହିଁ ଖାଇବା ତିଆରି କରିବା ଶିଖିବ, ତା ମା ବୁଝିଗଲା କିଛି ନା କିଛି ସେ ଏଇନା ଅସୁବିଧାଟା କରିବ। ବାହାଘରକୁ ଏବେ 10 ଦିନ ବଞ୍ଚିଥିଲା। ଆଉ ତା ପରଦିନ ହିଁ ରିୟାର ଚାରିଜଣ ସାଙ୍ଗ ତା ବାହାଘର ପାଇଁ ତା ଘରେ ହିଁ ଆସି ରହିଗଲେ। ସରଲା ବୁଝିଗଲା ତା ସାଙ୍ଗମାନଙ୍କ ଆଗରେ ସାକୁ ସେ ଏବେ କ'ଣ ହିଁ ଖାଇବା ତିଆରି କରିବା ଶିଖେଇବ। ଆଉ ହେଲା ବି ସେଇଟା ଯୋଉ କଥା ପାଇଁ ସରଲା ଡରୁଥିଲା।
ବାହାଘର ତାରିଖ ଆସିଗଲା ଆଉ ଅସଲ କାହାଣୀ ତ ଏବେ ଆରମ୍ଭ ହବାର ଥିଲା। ବାହାଘରର ଠିକ୍ 2 ଦିନ ପରେ। ରିୟା ବୋହୂ, ଏଇଠିକି ଆସ। ହଁ ମା। ଆମର ଏଇଠିକାର ରୀତି, ନୂଆ ବୋହୂ ହାଣ୍ଡିଶାଳରେ 2 ଦିନରେ ଖାଇବା ତିଆରି କରେ। ଆଜି ସୁଧୀରର ପିଇସା ଆଉ ମଉସା ଦୁଇଜଣ ଖାଇବାକୁ ଆସିବେ। ତ ଗୋଟେ କାମ କର, 3-4 ପ୍ରକାରର ଭଲ ତରକାରୀ ପତ୍ର ରାନ୍ଧିଦେ। ଯଦି ତୁ କହିବୁ ତ ମୁଁ ସାହାଯ୍ୟ ପାଇଁ ସେଠି ରହିଯିବି। ନା ନା ମା, ମୁଁ ସବୁ କରିଦେବି। ରିୟା ସେତେବେଳେ ତ ମାକୁ ହଁ କହିଦେଲା, କିନ୍ତୁ ତାର ଅବସ୍ଥା ଏବେ ଖରାପ ହେଉଥିଲା, କାହିଁକି ନା ଛୁଆବେଳୁ ସେ ମ୍ୟାଗି ଛଡ଼ା ଆଉ କିଛି ବି ତିଆରି କରିବା ଶିଖିନଥିଲା। ସେ ଶୀଘ୍ର ଯାଇ କିଚେନରେ ନିଜ ଫୋନ୍କୁ ଖୋଲିଲା ଆଉ ଅଲଗା ଅଲଗା ରେସିପି ସବୁ ଖୋଲୁଥିଲା। ସେ ନିଷ୍ପତ୍ତି ନେଲା ଯେ ଫୋନ୍ ଦେଖିକି ସେ 3-4ଟା ଡିଶ୍ ତ ତିଆରି ହିଁ କରିଦେବ। ସେ ଖାଇବା ତିଆରି କରିବା ଆରମ୍ଭ କଲା, କିନ୍ତୁ ଅଳ୍ପ ସମୟରେ ତାର ଝାଳ ବାହାରିଲା। ଭାତ ଜଳି ସାରିଥିଲା। ମଟର ପନିରରେ ମଟର ତ ଥିଲା, କିନ୍ତୁ ପନିର ପୁରା ମିଶି ସାରିଥିଲା। କଢ଼ି କଞ୍ଚା ଥିଲା ଆଉ ଭେଣ୍ଡିରେ ଲୁଣ ଅଧିକ। ରିୟା ବୁଝିଗଲା, ଆଜି ତ ବହୁତ ବଡ଼ ଝଗଡ଼ା ହବ। ତେବେ ବାହାରୁ ତ ଶାଶୁର ଡାକ ଶୁଣାଗଲା, ବୋହୂ ରିୟା, ଖାଇବା ତିଆରି ହେଇଗଲାଣି ତ ଶୀଘ୍ର ବାହାରକୁ ନେ, ଅପେକ୍ଷା କଲେଣି। ସେ ସଙ୍ଗେ ସଙ୍ଗେ ଗ୍ୟାସ୍ରେ ବାସନ ରଖିଲା ଆଉ ପାଣି ଫୁଟେଇବା ଆରମ୍ଭ କରିଦେଲା। ଆଉ ଠିକ୍ 10 ମିନିଟ୍ ପରେ ସେ ଖାଇବା ଟେବୁଲ ଉପରେ ସେଇ ବାସନକୁ ନେଇକି ଆସିଲା।
ଆରେ ବାহ, ବହୁତ ବହୁତ ଭଲ ଜିନିଷ ବନେଇଲା। ଆଣ ଆଣ, ଆମେ ଟିକେ ଖାଇବା। ହଁ ହଁ ଭାଇ, ଠିକ କହିଲ, ଭୋକ ତ ଜୋରେ ଲାଗିଲାଣି।
ଯେମିତି ହିଁ ମଉସା ପ୍ରଥମ ବାସନ କାଢ଼ିଲେ, ସେ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ପ୍ରଥମରେ ମ୍ୟାଗି ଥିଲା।
ହେଁ, ବୋହୂ କ'ଣ ମ୍ୟାଗି ତିଆରି କରିଛନ୍ତି? ଦ୍ୱିତୀୟ ବାସନ ଖୋଲନ୍ତୁ ଭାଇ, କିଛି ନା କିଛି ଥିବ।
ମଉସା ଶ୍ୱଶୁର ଯେତେବେଳେ ଦ୍ୱିତୀୟ ବାସନ ଖୋଲିଲେ, ସେଥିରେ ବି ମ୍ୟାଗି ହିଁ ଥିଲା।
ଏଥିରେ ବି ମ୍ୟାଗି ଅଛି।
ଏଇଟା ଭେଜ୍ ମ୍ୟାଗି ମଉସା।
ଆଚ୍ଛା, ଅନ୍ୟ ବାସନରେ କୋଉ ପ୍ରକାର ମ୍ୟାଗି ଅଛି ମା?
ସେ ତୃତୀୟ ବାସନରେ ମସଲା ମ୍ୟାଗି ଅଛି ଆଉ 4 ନମ୍ବରଟା ଅଣ୍ଡା ମ୍ୟାଗି। ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ରିୟାର କଥା ଶୁଣି ରିୟାର ଶାଶୁ ନିଜ ମୁଣ୍ଡକୁ ପିଟିଦେଲା। ଆଉ ସେପଟେ ସୁଧୀର ପିଇସା ଆଉ ମଉସା ପରସ୍ପରର ମୁହଁକୁ ଚାହୁଁଥିଲେ। କିନ୍ତୁ ରିୟା ଏହି ଘଟଣା ପରେ ବି ଖାଇବା ତିଆରି କରିବା ଶିଖିଲା ନାହିଁ। ତା ଶାଶୁ କୁସୁମ ହିଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଥିଲା। ତେବେ ଗୋଟିଏ ଦିନ କୁସୁମ ରୋଷେଇ ଘରେ ରୋଷେଇ କରୁ କରୁ ଅଚେତ ହୋଇଗଲା ଆଉ ତାକୁ ଡାକ୍ତରଖାନା ନିଆଗଲା।
ଦେଖନ୍ତୁ, ତାଙ୍କର ଏବେ ବୟସ ହେଇଗଲାଣି, ଭଲ ହବ ସେ ଏଇନା ଅଧିକ ସମୟ ଆରାମ କରନ୍ତୁ ଆଉ ଖାଇବାରେ ଟିକେ ହେଲ୍ଦି ଫୁଡ୍ ବି ଦିଆଯାଉ, ଯେମିତିକି ସୁପ୍, ପନିର, ଅଣ୍ଡା, କ୍ଷୀର, ଏଇସବୁ ଜିନିଷ। ଘରର ଖାଇବା ଯଦି ଖାଇବେ ଶୀଘ୍ର ଶୀଘ୍ର ଠିକ୍ ହେଇଯିବେ, ନହେଲେ ଦୁର୍ବଳତା ଖାଲି ବଢୁଥିବ ଆଉ ବହୁତ କଷ୍ଟ ବି ହବ।
ସୁଧୀର ରିୟା ଆଉ କୁସୁମକୁ ଘରକୁ ନେଇ ଆସିଲା, କିନ୍ତୁ ରାସ୍ତାରେ କୁସୁମ ସୁଧୀର ରିୟାକୁ କିଛି ବି କହିଲେନି। ତା ପରଦିନ ଯେତେବେଳେ କୁସୁମ ଶୋଇକି ଉଠିଲା, ଚାଲ ସକାଳୁ ସକାଳୁ ସମସ୍ତଙ୍କ ଖାଇବାଟା ତିଆରି କରିଦିଏ। ଯେମିତି ହିଁ କୁସୁମ କିଚେନକୁ ଗଲା, ରିୟା ତା ପାଖକୁ ଗଲା। ତା ହାତରେ ପରଟା ଆଉ ତରକାରୀ ଥିଲା ଆଉ ଆଖିରେ ଲୁହ। ପରଟା ଜଳି ଯାଇଥିଲା ଆଉ ତରକାରୀ କଞ୍ଚା ଥିଲା। କୁସୁମ ମୁରୁକି ହସି ରିୟାର ମୁଣ୍ଡରେ ହାତ ଥୋଇଲା। କୌଣସି କଥା ନାହିଁ ବୋହୂ, ଗୋଟେ କାମ କର, ରୋଷେଇ ଘରେ ଗୋଟେ ଚେୟାର ପକେଇଦେ ମୋ ପାଇଁ। ମୁଁ କହୁଥିବି, ତୁ ଧୀରେ ଧୀରେ ତିଆରି କର, ତାପରେ ଦେଖିବୁ ସବୁ ଠିକରେ ହବ। ସେଇଦିନଠାରୁ କୁସୁମ ରିୟାକୁ ସବୁଦିନ ଖାଇବା ତିଆରି କରିବା ଶିଖଉଥିଲା ଆଉ ରିୟା ବି ଏବେ ମନ ଦେଇକି ଶିଖୁଥିଲା। 6 ମାସ ଯାଏଁ ରିୟା ମ୍ୟାଗିକୁ ହାତ ବି ଲଗେଇଲାନି ଆଉ ଏବେ ସେ ବହୁତ ବଢ଼ିଆ ଖାଇବା ତିଆରି କରୁଥିଲା। ଆଉ ତା ଶାଶୁ କୁସୁମ ବି ପ୍ରଥମରୁ ଏବେ ଅଧିକ ଭଲ ଥିଲା। ତେବେ ରିୟା ଦିନେ ରୁମ୍ ଭିତରେ ଥିଲା, ତେବେ ତା ଶାଶୁ ଗୋଟେ ତାଟିଆ ନେଇ ଆସିଲେ। ନେ ରିୟା, ଟିକେ ଖାଇଦେ। ଆରେ ମା, ମୁଁ ପା କରିଥିଲି, ତମେ କାହିଁ ପୁଣି ତିଆରି କଲ? ଆରେ ମ୍ୟାଗି ତିଆରି କରିଛି ମୁଁ ତୋ ପାଇଁ। ମତେ ବି ତ ତୋର ଟିକେ ଧ୍ୟାନ ରଖିବା କଥା ନା ମା।
Thanks for watching.